ପ୍ରେମାନନ୍ଦ ମହାରାଜଙ୍କ ଭୟଙ୍କର ଭବିଷ୍ୟବାଣୀ। କଳିଯୁଗରେ ଯେତେ ଅଧିକ ଠକିବ ସେତେ ଅଧିକ ଭୋଗିବ ବୋଲି କହିଲେ ପ୍ରେମାନନ୍ଦ ମହାରାଜ। କଳିଯୁଗରେ ଯାହା ପାଖରେ ଯେତେ ଧନ ସିଏ ସେତେ ବୁଦ୍ଧିମାନ ବୋଲି ବିବେଚିତ ହେବ। ହେଲେ ମହାରାଜଙ୍କ ଏହି ଭୟଙ୍କର ଭବିଷ୍ୟବାଣୀ ଆପଣଙ୍କୁ କରିବ ଚକିତ। ପ୍ରେମାନନ୍ଦଜୀ ମହାରାଜଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବୃନ୍ଦାବନର ପ୍ରସିଦ୍ଧ ସନ୍ଥଙ୍କୁ ଭେଟିବା ପାଇଁ ଦେଶ ଓ ବିଦେଶରୁ ଲୋକମାନେ ଧାଇଁ ଆସନ୍ତି। ସେ ଆଜିକାଲି ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ। ତାଙ୍କ ସତ୍ସଙ୍ଗ ମାଧ୍ୟମରେ ସେ ଲୋକମାନଙ୍କୁ ସାଂସାରିକ ଆଧ୍ୟାତ୍ମିକ ଜୀବନର ଜ୍ଞାନ ଦିଅନ୍ତି। ପ୍ରାୟତଃ ପ୍ରେମାନନ୍ଦ ମହାରାଜଙ୍କ ସହ ସତ୍ସଙ୍ଗ ପରେ ଭକ୍ତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପ୍ରଶ୍ନ ପଚାରନ୍ତି, ଯାହାର ଉତ୍ତର ଅତି ସରଳ ଭାବରେ ଦିଅନ୍ତି ମହାରାଜ। ଏହି ସମୟରେ ଜଣେ ଭକ୍ତ ତାଙ୍କୁ କଳିଯୁଗ ବିଷୟରେ ପଚାରିଛନ୍ତି, ଯାହା ଉପରେ ପ୍ରେମାନନ୍ଦ ମହାରାଜ ଏଭଳି ଉତ୍ତର ଦେଇଛନ୍ତି ଯେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ପ୍ରେମାନନ୍ଦ ମହାରାଜଙ୍କୁ ପଚରାଗଲା ଯେ ମହାରାଜଜୀ, କଳିଯୁଗ ଆଗକୁ ଆଉ କେମିତି ହେବ, ଏଠି ଲୋକମାନଙ୍କର ଅବସ୍ଥା କିପରି ହେବ, ସନ୍ଥଙ୍କ ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ପ୍ରେମାନନ୍ଦ ମହାରାଜଜୀ କହିଥିଲେ ଯେ ଶ୍ରୀ ସୁଖଦେବଜୀ କୁହନ୍ତି ଯେ ପରୀକ୍ଷିତ ସମୟ ବହୁତ ଶକ୍ତିଶାଳୀ। କଳିଯୁଗରେ ଯାହାର ଧନ ଅଛି ସେ ମହାନ ବୋଲି ବିବେଚିତ ହେବ ଆଉ ହେଉଛନ୍ତି ମଧ୍ୟ। ଲୋକମାନେ ଧନବାନ ବ୍ୟକ୍ତିଙ୍କୁ ମହାନ ବ୍ୟକ୍ତି ବୋଲି ବିବେଚନା କରିବେ। କେବଳ ସେତିକି ନୁହେଁ, ସେହି ବ୍ୟକ୍ତିଙ୍କୁ ଜଣେ ମହାନ ସଦ୍ଗୁଣ ବ୍ୟକ୍ତି ଭାବରେ ବିବେଚନା କରାଯିବ ଯାହାର ଟଙ୍କା ଓ କ୍ଷମତା ଅଛି। କେବଳ ସେ ହିଁ ମହାନ ବୋଲି ବିବେଚିତ ହେବ। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ଝିଅର କୁଣ୍ଡଳୀ ଯାଞ୍ଚ କରାଯାଉଥିଲା, ପୁଅର କୁଣ୍ଡଳୀ ଯାଞ୍ଚ କରାଯାଉଥିଲା, ଗୁଣଗୁଡ଼ିକ ମେଳ କରାଯାଉଥିଲା। କିନ୍ତୁ ଆଗକୁ କଳିଯୁଗରେ ଏସବୁ ଆଉ ଘଟିବ ନାହିଁ। ବୈବାହିକ ସମ୍ପର୍କରେ ସାମଗ୍ରିକ ଚରିତ୍ର ଗୁଣାବଳୀର କୌଣସି ପରୀକ୍ଷା କରାଯିବ ନାହିଁ। ପୁଅ ଏବଂ ଝିଅ ପରସ୍ପରକୁ ପସନ୍ଦ କରିବେ, ବାସ୍ ସେତିକି। ଯଦି ମୋତେ କେହି ପସନ୍ଦ ଆସୁଛି ତେବେ ଠିକ୍ ଅଛି, ନଚେତ୍ ମୁଁ ଅନ୍ୟ କାହାକୁ ବିବାହ କରିବି। ଏହା କିନ୍ତୁ ଭଲ କଥା ନୁହେଁ ବୋଲି କହିଛନ୍ତି ପ୍ରେମାନନ୍ଦଜୀ ମହାରାଜ। ସେ ଏହା ମଧ୍ୟ କହିଥିଲେ ଯେ ଏପରି ଘୃଣ୍ୟ ଆଚରଣ ଘଟିବ, ପୁଅ ଓ ଝିଅର ବ୍ୟକ୍ତିଗତ ଆଗ୍ରହ ଅନୁସାରେ ବିବାହ ହେବ। ଗୁଣ ଏବଂ କୁଣ୍ଡଳୀ ଦ୍ୱାରା କିଛି ହେବ ନାହିଁ। ଏହାର ସମ୍ପୂର୍ଣ୍ଣ ପରିବାର ଉପରେ କୌଣସି ପ୍ରଭାବ ବି ପଡ଼ିବ ନାହିଁ। ମହାରାଜଜୀ କହିଛନ୍ତି, ଜଣେ ବ୍ୟକ୍ତି ଯେତେ ଅଧିକ ମିଛ କହିବ ଏବଂ ଅସତ୍ ହେବ, ସେ ଯେତେ ଖରାପ ବ୍ୟବହାର କରିବ, ସେ ଆଚରଣରେ ସେତେ ଅଧିକ ଦକ୍ଷ ବୋଲି ବିବେଚିତ ହେବ। କଳିଯୁଗରେ ଯିଏ ଅନ୍ୟମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିବ, ତାକୁ ବିଶେଷଜ୍ଞ ଭାବରେ ବିବେଚନା କରାଯିବ। କାହାରି ଜୀବନରେ ସତ୍ୟ ଏବଂ ସଚ୍ଚୋଟତା ରହିବ ନାହିଁ। ଯୁଗରେ ଧର୍ମର ପ୍ରଭାବ, ଜଣେ ବ୍ୟକ୍ତି ଯେତେ ଅଧିକ ଠକ ଓ ଅସତ୍ ହେବ, ସେ ସେତେ ଅଧିକ ଦକ୍ଷ ବୋଲି ବିବେଚିତ ହେବ। ତୁମେ ଯେତେ ଅଧିକ ଠକିବ, ତୁମେ ଆଚରଣରେ ସେତେ ଦକ୍ଷ ବୋଲି ବିବେଚିତ ହେବ। ଜଣେ ପୁରୁଷ କିମ୍ବା ମହିଳାଙ୍କ ଶ୍ରେଷ୍ଠତା ସେମାନଙ୍କର ଗୁଣ ଏବଂ ସଂଯମତା ହେତୁ ହେବ ନାହିଁ, ସେମାନଙ୍କ ଚରିତ୍ର ହେତୁ ନୁହେଁ, ବରଂ ସେମାନଙ୍କର ଦୁଷ୍ଟତା ହେତୁ ହେବ। କଳିଯୁଗରେ ତାର ସ୍ୱଭାବ ଯେତେ ମନ୍ଦ, ସେ ସେତେ ନୀଚ ହେବ। ବର୍ତ୍ତମାନ କଳିଯୁଗରେ ଯାହା ସବୁ ଘଟି ଚାଲିଛି ତାହା ଏବେ ବି ଗ୍ରହଣୀୟ ହୋଇପାରୁନି। ଆଗକୁ ଯାହା ସବୁ ଘଟିବ ତାହା କଳ୍ପନା ବାହାରେ ହିଁ ରହିବ। ସମସ୍ତେ କେବଳ ନିଜ ସ୍ୱାର୍ଥରେ ହିଁ ଜୀବନ ଅତିବାହିତ କରିବେ, କେହି କାହାରିକୁ ଖାତିର କରିବେ ନାହିଁ। ପୂର୍ବରୁ ବି ଏଭଳି ଅନେକ ଭବିଷ୍ୟବାଣୀ ସାମ୍ନାକୁ ଆସିଥିଲା। ଆଉ ଏବେ ପ୍ରେମାନନ୍ଦ ମହାରାଜଙ୍କ କଥା ସମ୍ପର୍କର ସତ୍ୟତାକୁ ସାମ୍ନାକୁ ଆଣୁଛି। Bureau report, News 18 Odia.